ରେଙ୍ଗାଲି ପୁଲିସର ବଡ଼ ସଫଳତା। ବେଆଇନ ବନ୍ଧୁକ କାରବାର ରାକେଟର ପର୍ଦ୍ଦାଫାଶ, ଦୁଇ ଅଭିଯୁକ୍ତ ଗିରଫ। ଦୁଇ ବନ୍ଧୁକ ସମେତ କାର ଏବଂ ମୋବାଇଲ ଜବତ। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଉପରେ ଏକ ଶକ୍ତ ପ୍ରହାର କରି ରେଙ୍ଗାଲି ପୁଲିସ ଏକ ବଡ଼ ସଫଳତା ହାସଲ କରିଛି। ଏକ ବନ୍ଧୁକ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିବା ସହିତ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ଝାରସୁଗୁଡ଼ା ଅଞ୍ଚଳର ସିଦ୍ଧାନ୍ତ କିଷାନ ଓ ଯୁଧିଷ୍ଠିର କିଷାନ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ତିନୋଟି ମୋବାଇଲ ଫୋନ୍ ଏବଂ ଅପରାଧରେ ବ୍ୟବହୃତ ଏକ କାରକୁ ପୁଲିସ ଜବତ କରିଛି। ସୂଚନା ଅନୁଯାୟୀ, ରେଙ୍ଗାଲି ପୁଲିସ ପକ୍ଷରୁ ନିୟମିତ ଯାନବାହନ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିଲା। ଏହି ସମୟରେ ରେଙ୍ଗାଲି ପଟୁ ଝାରସୁଗୁଡ଼ା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ପୁଲିସର ସନ୍ଦେହ ହୋଇଥିଲା। ପୁଲିସ ଟିମ୍ ତୁରନ୍ତ ସତର୍କତାର ସହିତ ଉକ୍ତ କାରଟିକୁ ଅଟକାଇବାକୁ ଇସାରା ଦେଇଥିଲେ। ପୁଲିସକୁ ଦେଖି ଅଚାନକ ଚାଳକ ଜଣକ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଉପସ୍ଥିତ ପୁଲିସ କର୍ମଚାରୀମାନେ ଅଭିଯୁକ୍ତମାନଙ୍କୁ କାବୁ କରିନେଇଥିଲେ। ଏହାପରେ ପୁଲିସ କାରଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସେଥିରୁ ଦୁଇଟି ଦେଶୀ ବନ୍ଧୁକ ବାହାରିଥିଲା। ପୁଲିସ ତତ୍କ୍ଷଣାତ୍ କାରରେ ଥିବା ଦୁଇ ଅଭିଯୁକ୍ତ ସିଦ୍ଧାନ୍ତ ଓ ଯୁଧିଷ୍ଠିର କିଷାନଙ୍କୁ ଗିରଫ କରିଥିଲା। ପ୍ରାଥମିକ ଜେରା ବେଳେ ସେମାନେ ଏହି ଅସ୍ତ୍ରଶସ୍ତ୍ରକୁ କୌଣସି ଅପରାଧିକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ନେଉଥିବା ସନ୍ଦେହ କରାଯାଉଛି। ଏହି ରାକେଟର ଚେର କେତେ ଦୂର ଲମ୍ବିଛି ଏବଂ ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ ତଦନ୍ତକୁ ଜୋରଦାର କରିଛି। ଏନେଇ ରେଙ୍ଗାଲି ଥାନାରେ ଏକ ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। Bureau report, viral Jharsuguda.